ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଦୁର୍ଯୋଧନ କହୁଛି, ହେ କେଶବ, ଗୋଟିଏ ତତଲା ଲୁହା ପାତ୍ରର ଜୀବନ୍ତ ମାଛକୁ ପକେଇଦେଲେ ଯେମିତି ସେ ଛଟପଟ ହୋଇ ମରିଯାଏ, ଠିକ ସେଇଭଳି ନିରୀହା ସରଳା ଗୋପାଙ୍ଗନା ମାନେ କି ଦୋଷ କରିଥିଲେ? ଭଲ ପାଉଥିଲେ ପରା ତତେ। ତତେ ଭଲ ପାଇବାଟା କଣ ଭୁଲ ହେଇଗଲା ତାଙ୍କର? କାହିଁକି ତୁ ତାଙ୍କୁ ଏତେ କଷ୍ଟ ଦେଲୁ, ଛଟପଟ କଲୁ, ଯନ୍ତ୍ରଣା କଲୁ? ତାଙ୍କ ବିରହ ଅବସ୍ଥାଟା ତତଲା ଲୁହା କଡ଼େଇରେ ଜୀବନ୍ତ ମାଛ ପଡ଼ିଲେ ତାର ଯୋଉ ଅବସ୍ଥାଟା ହୁଏ, ସେଇଭଳିଆ ହିଁ ଅବସ୍ଥା ହେଉଥିଲା। ଅନଳ ନୁହଁ ଦେହ ଦହଇ, ସେ ନିଆଁ ନୁହଁ କିନ୍ତୁ ଦହନ କରୁଥିଲା। ଅର୍ଥ କରିବା କିଛି ବେଶୀ ଆବଶ୍ୟକ ନୁହଁ, ବୁଝିପାରୁଥିବେ ମୋ ବାବା ମାନେ ବସିଛନ୍ତି, ଟିକେ ଆଗକୁ ଯିବା। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଦୁର୍ଯୋଧନ କହୁଛି, ହେ କେଶବ, ସେତିକି ନୁହଁ, ପଞ୍ଚମରେ ତୁ କଣ କହିଲୁ? ଭୀମ ଆଜି ପାଣ୍ଡବ ମାନଙ୍କୁ ଜଉ ଘରରେ ପୁରା ନିଆଁ ଲଗାଇଛି। ହଁ, ସରି ସରି, କଥାଟା ରହିଲା। ଭୀମକୁ ବିଷ ଲଡୁ ଦବା କଥା ନୁହଁ। ଏଠି ଭୀମ ପାଣ୍ଡବ ମାନଙ୍କୁ ଯୋଉ ଘରେ ପୁରା ନିଆଁ ଲଗାଇଛି। ମୁଁ ସିନା ପାଣ୍ଡବ ମାନଙ୍କୁ ଯୋଉ ଘରେ ପୁରା ନିଆଁ ଲଗାଇଲି, ପାଣ୍ଡବ ମାନେ ମରି ନଥିଲେ, କିନ୍ତୁ ତୁ ଏମିତି ନିଆଁ ଲଗାଇଦେଲୁ, ଗୋପାଙ୍ଗନା ମାନେ ମରିଗଲେ। ବାବୁରେ ଜେଜ ଟିକେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଦୁର୍ଯୋଧନ କହୁଛି, କେଶବ, ପାଣ୍ଡବ ମାନଙ୍କୁ ଯୋଉ ଘରେ ପୁରାଇ ନିଆଁ ଲଗାଇଥିଲି ପାଣ୍ଡବ ମାନେ ମରି ନଥିଲେ, କିନ୍ତୁ ତୁ ଏମିତି ନିଆଁ ଲଗାଇଲୁ, ସେ ମରିଗଲେ। ବାବୁରେ କଥାଟା ଟିକେ ଏପଟ ସେପଟ ହେଇଗଲା। ମୁଁ କୁଆଡେ ହଁ ଭାବ ବିହଳରେ ହେଉ। ଦୁର୍ଯୋଧନ କହୁଛି, ହେ କେଶବ, ତୁ କହିଲୁ କଣ ମୁଁ ଭୀମକୁ ବିଷ ଲଡୁ ଦେଇଛି? ଆରେ ମୁଁ ସିନା ଭୀମକୁ ବିଷ ଲଡୁ ଦେଲି, ତୁ କଣ ବିଷ କ୍ଷୀର ପାନ କରିନଥିଲୁ କି? ତାହେଲେ କୋଉ ବିଷ କ୍ଷୀର? ବିଷ କ୍ଷୀର କାହାଠାରୁ ପାନ କରିଥିଲ? ଜଗତ ଗୁରୁ ଶ୍ରୀ କୃପାଲୁ ମହାରାଜ ପଦଟିଏ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ବିଷ କ୍ଷୀର ପାନ କରି ତୁ କୃପା କରିଥିଲୁ। କାହାକୁ? ନା ପ୍ରାଣ ପ୍ରିୟତମ ଏ ପ୍ରାଣ ଧନ ମମ, ପ୍ରାଣ ବଲ୍ଲଭ ଏ ପାହି ମା, ପ୍ରାଣ ପ୍ରିୟତମ ପ୍ରାଣ ଧନ ମମ, ପ୍ରାଣ ବଲ୍ଲଭ ପାହି ମା, ପ୍ରାଣ ପ୍ରିୟ ପ୍ରାଣ ପ୍ରାଣ ବଲ୍ଲଭ ପୁତନା ଯବ ଶରଣ ଆଇ ଦିଏ କୃପାଲୁ ଯୋ ଦିବ୍ୟ ଧାମ, ପୁତନା ଯବ ଶରଣ ଆଇ ଦିଏ କୃପାଲୁ ଯୋ ଦିବ୍ୟ ଧାମ, ହେ ପ୍ରାଣ ପ୍ରିୟତମ ପ୍ରାଣ ଧନ ମମ, ପ୍ରାଣ ବଲ୍ଲଭ ପାହି ମାಂ, ପ୍ରାଣ ପ୍ରିୟତମ ହେ ପ୍ରାଣ, ହେ ପ୍ରାଣ ବଲ୍ଲଭ ହେ ପାହି, ପ୍ରାଣ ପ୍ରିୟତମ ପ୍ରାଣ ଧନ ମମ। ହେ ପ୍ରାଣ ପ୍ରିୟତମ, ହେ ପ୍ରାଣ ଧନ, ପୁତନା ଯେତେବେଳେ ଆସିଥିଲା ତୋତେ ବିଷ କ୍ଷୀର ପାନ କରିବା ପାଇଁ, ତୁ ସେତେବେଳେ କଣ କରିଥିଲୁ? ପୁତନା ତ ଶରଣରେ ପଶିଥିଲା, ମାତୃତ୍ୱ ଭାବନାକୁ ଆଣିଥିଲା। ମାର ଭାବନାକୁ ଯେତେବେଳେ ଆଣିକି ତୋତେ କ୍ଷୀର ପାନ କରିବାକୁ ଦେଲା ବେଳେ ମାର ଭାବନା ଚାଲି ଆସିଲା, ତୁ କୃପା କରିକି ତାକୁ ଗୋଲୋକ ପଠେଇଦେଲୁ। ତେଣୁ ତୁ ହଉଛୁ ଦୟାଳୁ, ତୁ ହଉଛୁ କୃପାଲୁ। ଦୁର୍ଯୋଧନ କହୁଛି, ହେ କେଶବ, ତୁ ମତେ କହିଲୁ ମୁଁ ତତେ ଗୋପାଳ ପିଲା ଭାବି, ଗୌଡ଼ ପିଲା ଭାବି ଗାଳି ଦେଇଛି।
ଅସ୍ୱୀକାର କରିଛି, ଅପମାନ ଦେଇଛି, ଭର୍ତ୍ସନା କରିଛି, ନିନ୍ଦା ଦେଇଛି। ତେଣୁ ବାବୁରେ, କଣ ପାଇଁ ନିନ୍ଦା ଦେଇଛି, କଣ ପାଇଁ ଇଏ କରିଛି ଜାଣିଛୁ?
କଣ ପାଇଁ?
ଦୁର୍ଯ୍ୟୋଧନ କହୁଛି, ହେ କେଶବ, ମୁଁ କାହିଁକି ତୋତେ ନିନ୍ଦା କଲି? ତୁ କୋଉ ଗୁଣରେ ମୋ ଠାରୁ ଅଧିକ, ମୁଁ କେଉଁ ଗୁଣରେ ତୋ ଠାରୁ କମ? ମୁଁ ତୋତେ ସମ୍ମାନ ଦେଇଥାନ୍ତି।
ଏକା କଲର ତ ଅଛ।
ତୋ ନାମ ଗୋବିନ୍ଦ, ମୋ ନାମ ମାନ ଗୋବିନ୍ଦ, ତୋ ନାମ ନାରାୟଣ, ମୋ ନାମ ପନ୍ନଗ ନାରାୟଣ। ଏ କଥା ସାନ ଭଉଣୀ ମୋର କହିଛନ୍ତି, ମୁଁ ବେଶୀ କିଛି କହିବାକୁ ଚାହୁଁନି।
ଆମେ ନୂଆ ନୂଆ କଥା କହିବୁ ଆଉ କିନ୍ତୁ ଯୋଉ ଗେହ୍ଲାଳିଆ ପଦ ଆମେ ଦଉଛେ ସେଗୁଡ଼ା ତ ଦେଇପାରୁନଥିବେ।
ହଉ ହଉ।
ଆମେ ଯୋଉ ଗେହ୍ଲାଳିଆ ପଦ ଦଉଛେ ସେଗୁଡ଼ା ଦଉନଥିବେ।
ତମର ଜିନିଷ ଭଲ ହେଲେ ମାଲ କାଇଁ?
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଦୁର୍ଯ୍ୟୋଧନ କହୁଛି, ହେ କେଶବ, ତୋର କୋଉ ଗୁଣଟା ମୋ ପାଖରୁ ଅଧିକ ଅଛି, ମୁଁ ତୋତେ ସମ୍ମାନ ଦେଇଥାନ୍ତି?
ବେଶ।
ମୁଁ ପରା ରାଜା ପୁଅ। ରାଜା ପୁଅର ଧର୍ମ ହଉଛି ମସ୍ତକକୁ ଉପରକୁ ଟେକି ରଖିବା।
କାଇଁ ମୁଁ କାଇଁ ତଳ କରିବି?
ମସ୍ତକକୁ କେବେ ହେଲେ ରାଜା ପୁଅ ମାନେ ନୁଆନ୍ତିନି। ତୁ ଯେତେବେଳେ ମତେ ରାଜଗାଦିରେ ବସେଇଛୁ, ମୋ ଧର୍ମକୁ ମୁଁ ପାଳନ କରିବି ନା କରିବିନି?
ହଁ, ନିଶ୍ଚୟ।
କରିବି। ଏଥିରେ ମୋର ତ କିଛି ଭୁଲ ରହିଲାନି। ତେଣୁ ହେ କେଶବ, ତୁ କୋଉ ଗୁଣରେ ମୋ ଠାରୁ ଅଧିକ ଯେ ମୁଁ ତୋତେ ସମ୍ମାନ ଦେଇଥାନ୍ତି?
ବେଶ।
ତୁ ହେଲୁ ଗୋପାଳ ଘରର ପୁଅ, ମୁଁ ହେଲି ରାଜା ଘରର ପୁଅ।
ଘରର ପୁଅ ରାଜା।
ଏଇ କଥା ଶୁଣି ପ୍ରଭୁ ଟିକେ ନୀରବ ହୁଅନ୍ତେ। ପ୍ରଭୁ ଆଉ ଉତ୍ତର ଦେଇପାରିଲେ ନାହିଁ। ଆଜି ପ୍ରଭୁ ନୀରବ ହେଇଗଲେ ଭକ୍ତ ପାଖରେ। ଭକ୍ତ ବିନା ଭଗବାନ, ଭଗବାନଙ୍କ ବିନା ଭକ୍ତ କେହି କେବେ ଛାଡ଼ିକିରି ରହିପାରନ୍ତିନି। ଦୁର୍ଯ୍ୟୋଧନର କଥା ଶୁଣି ପ୍ରଭୁ ଯେତେବେଳେ ନୀରବ ହେଲେ, ଦୁର୍ଯ୍ୟୋଧନ ବିଚାର କରୁଛି, ଏଇଠି ଯଦି ମୁଁ ଆଜି ଟିକେ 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 ଭାବଟାକୁ ନଷ୍ଟ କରନ୍ତୁନି। ଦୁର୍ଯ୍ୟୋଧନ, ଆପଣ ସୁଟିଂ କରିବେ ବୋଲି କି ଖାଲି? ହଉ, ଟିକେ ଟିକେ ରୁହନ୍ତୁ, ସମୟ ହେଇଗଲାଣି। କାଲି କଣ ଶୁଣିବେନି କହିଲେ ଆଜ୍ଞା? ହଉ ହଉ। ଦୁର୍ଯ୍ୟୋଧନ କହୁଛି, ହେ କେଶବ, ହେ ଦୀନବନ୍ଧୁ, ଆପଣଙ୍କ ପାଖରେ ମୁଁ କେତେ ବଡ। ପ୍ରଭୁଙ୍କର ମୁଖଟାକୁ ଯେତେବେଳେ ଦେଖିଦେଲା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ବିଚାର କରୁଛି, ମୁଁ ଗୋଟେ ରାଜା ପୁଅ ପରା।
ବେଶ। ହଁ।
ରାଜା ପୁଅର ବିଚାର କଣ ଏଠି ଭୁଲ ହେଇଯିବ?
ନା ନା।
ଆଜି ଏ ପୃଥିବୀ ପୃଷ୍ଠର, ଏ ସଂସାର ଭିତରେ, ଇଏ ବ୍ରହ୍ମାଣ୍ଡ ଭିତରେ ମୋ ପାଇଁ ଶେଷ ବିଚାର, ଶେଷ ନ୍ୟାୟ ଆସିଛି। ମୁଁ ଯଦି ରାଜା ହୋଇ ପ୍ରଭୁଙ୍କ ପାଖରେ ବିଚାର ନ କରିବି, ତାହେଲେ ମୋ ରାଜପଣରେ, ରାଜବଂଶରେ କଳଙ୍କ ଲାଗିଯିବ। ତେଣୁ ମୁଁ ଚିନ୍ତା କରୁଛି, ଏଠି ପ୍ରଭୁଙ୍କର ବିଚାରଧାରା କଣ, ମୋ ବିଚାରଧାରା କଣ? ଦୁର୍ଯ୍ୟୋଧନ ଚିନ୍ତା କରୁଛି, ମୋ ପ୍ରଭୁ ଯଦି ଏଠି ହାରିଯିବେ ନା, ତାଙ୍କୁ ଏ ବିଶ୍ୱରେ ମାନିବ କିଏ?
ବେଶ। କିଏ?
ତାଙ୍କୁ ଏ ବିଶ୍ୱରେ ଜାଣିବ କିଏ? ତେଣୁ ଦୁଇ ହାତକୁ ଯୋଡ଼ି ଦେଇ ଦୁର୍ଯ୍ୟୋଧନ କହୁଛି, ହେ କେଶବ, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି।
କରୋମି।
ମୁଁ ଆଜି ପର୍ଯ୍ୟନ୍ତ ଯାହା ସବୁ କର୍ମ କରି ଚାଲୁଥିଲି, ୟା ପାଇଁ ଦାୟୀ କେବଳ ତୁ। ପ୍ରଭୁଙ୍କର ମନକୁ ଟିକେ କେମିତି ବୁଝେଇବ ନା, ଭାଙ୍ଗି ପଡ଼ିଛି ନା। ପ୍ରଭୁଙ୍କ ମନ ଯୋଉଠି ଭାଙ୍ଗି ପଡ଼ିଲାଣି, ସେଠି ଦୁର୍ଯ୍ୟୋଧନ ଆଉ ଧୈର୍ଯ୍ୟ ଧରି ରହିପାରିବେ?
ନା।
କୋଉ ପଟିଆ ପୁଣି ପ୍ରଭୁଙ୍କୁ ମୋର ବୁଝେଇବି ନା, ନ ବୁଝେଇଲେ କେମିତି ହବ? ପ୍ରଭୁଙ୍କର ମାନଟା କିଛି କଟିଯିବନି। ବିଚାର କରୁଛି, ଦୁର୍ଯ୍ୟୋଧନର ବିଚାର କେବେ ଭୁଲ ହେଇନି କି ହବନି।
ନା।
ଦୀନତା ଭାବ ଆଣିଛି। ଜଗତ ଗୁରୁ ଶ୍ରୀ କୃପାଲୁ ମହାରାଜ ପଦଟିଏ ଲେଖିଛନ୍ତି ମଦିରାରେ।
କଣ ଲେଖିଲେ?
ଦୟାମୟ ଦୟା ଚାହୁଁନାହିଁ ନ୍ୟାୟ, ଦୟାମୟ ଦୟା ଚାହୁଁ ନାହିଁ ନ୍ୟାୟ। ହେ କେଶବ, ହେ ଦୀନବନ୍ଧୁ, ମୋ ଅନନ୍ତ ଜନ୍ମର ପାପ ଯଦି ହିସାବ ହବ, ତୁ ହିସାବ କରୁଥିବୁ, ମୋ ପାଇଁ ନ୍ୟାୟ ଦରକାର ନାହିଁ। ହେ ଦୟାମୟ, ହେ କରୁଣାମୟ, ମୁଁ ଦୟା ଚାହୁଁଛି। ଏଠି ତୁ ମୋ ପାଇଁ ବିଚାରପତି ହ ନା, ଏଠି ତୁ ହଉଛୁ କୃପାଲୁ ଦୟାଳୁ, ତୁ ଟିକେ ମତେ ଆଜି ଦୟା କର। ନ୍ୟାୟ କଲେ ତ ତୁ ମତେ ଦଣ୍ଡ ଦବୁ, ମୁଁ ଦଣ୍ଡ ପାଇବି। ମୁଁ ନ୍ୟାୟ କରିବା ପାଇଁ ଏଠିକି ତତେ ଡାକିନି, ଦୟା ମାଗିବା ପାଇଁ ଡାକିଛି।
ବାବା।
ଦୁର୍ଯ୍ୟୋଧନ କାନ୍ଦି କାନ୍ଦି ଆଜି ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି।
କେମିତି?
କହୁଛି, ହେ କେଶବ, ହେ ଦୀନବନ୍ଧୁ, ଏ ସଂସାରରେ ତୁ ଟିକେ ଚିନ୍ତା କର, ଯାହା ଡ୍ରାଇଭର ଭଲ ହେଇଥିବ ସେ ଗାଡ଼ି ଚଲାଟାକୁ କେମିତି ଗାଡ଼ି ଚଲେଇବ ସେ ଜାଣିବ।
ଆଉ
ଯାହା ଡ୍ରାଇଭର ଠିକ ତା ଗାଡ଼ି ଠିକ, ଯାହା ଗାଡ଼ି ଠିକ ନାହିଁ ତା ଡ୍ରାଇଭର ଠିକ ନାହିଁ।
ଠିକ।
ହବ କି?
ଆଉ ଇଏ ଯୋଉ ଡ୍ରାଇଭର ରଖିଛି ମଦୁଆଟା, ସେଇ ସହିତ ଗାଡି ଖରାପ ହଉଛି। ତାକୁ ସଜାଡେ, ସେ ଡ୍ରାଇଭର ଚେଞ୍ଜ କରିଦେ।
ତୋର ଏତିକି ମାନେ ତୁ ତା ସ୍ୱାମୀ ନାଁ ବି କହିସାରିଲୁଣି, ତା ସ୍ୱାମୀ ଗାଡ଼ି ଚଲାଉଛି ବୋଲି ତୁ କହିଦଉଛୁ, ମାଡ଼ ଖାଇବୁ।
ମାନେ ତା ସ୍ୱାମୀ ଡ୍ରାଇଭର, ଏଗୁଡ଼ା ମୁଁ କାହିଁ ଜାଣୁଥିଲି?
ଆଉ
ଘର କଥା କେମିତି ଏଠି କହୁଛୁ?
ଏ ତୋ ସ୍ୱାମୀ ସେ ଡ୍ରାଇଭର।
ର ର। ତେଣୁ ଦୁର୍ଯୋଧନ କହୁଛି, ହେ କେଶବ, ହେ ଦୀନବନ୍ଧୁ, ତୁ ଯଦି ବିଶ୍ୱର ଡ୍ରାଇଭର ହେଲୁ, ମୁଁ ଗୋଟିଏ ଗାଡ଼ି କେମିତି?
କେମିତି?
ଠାକୁର ଅଭିରାମ ପରମହଂସ ପଦଟି ପ୍ରମାଣ ଦେଲେ ମୋ ବାପା।
ହଁ,
ଦୁର୍ଯୋଧନ କହୁଛି ଆଜି କାନ୍ଦି କାନ୍ଦି, ପ୍ରଭୁଙ୍କର ମନଟାକୁ କେମିତି ପରିବର୍ତ୍ତନ ଏଠି କରୁଛି।
କହୁଛି। ହଁ,
ରାଜା ପୁଅ ଚାଲାକି, ଛାଡ଼ିବ ଛାଡ଼ିବନି, କୋଉ ପଟେ ହେଲେ ପ୍ରଭୁଙ୍କୁ ଟିକେ ଆପଣେଇ ନେବି ନା।
ଆଉ
ଇଏ ଅନ୍ତିମ ସମୟ ଆଉ କଣ ମୋ ପାଇଁ ଆସିବ? ଦୁର୍ଯୋଧନ କହୁଛି, ହେ ଦୀନବନ୍ଧୁ, ଏ ମୁହେଁ ଯନ୍ତ୍ର, ହଁ ତୋର ପଛରେ ଯାଉ, ତୁମ୍ଭେ ଯନ୍ତ୍ରେ ଏସବୁ ଯୁଗେ ଯୁଗେ ମୁଁ ଯନ୍ତ୍ର ହେଲେ ପ୍ରଭୁ ହେଲେ ଏ ମୋ ଯନ୍ତ୍ର ହେଲେ ପ୍ରଭୁ।
ହଁ।
ଧ୍ୟାନ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ଦୁର୍ଯୋଧନ କହୁଛି, ହେ କେଶବ, ହେ ଦୀନବନ୍ଧୁ, ହେ ପତିତ ପାବନ, ହେ ପରମ କାରୁଣିକ କୃଷ୍ଣ, ମୁଁ ହିଁ ଯନ୍ତ୍ର, ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ମୁଁ ଯଦି ଗୋଟିଏ ଯନ୍ତ୍ର ନ ହୋଇଥାନ୍ତି, ତୁ କଣ ତୁ ଯନ୍ତ୍ରୀ ହେଇଥାନ୍ତୁ? ମୁଁ ଯଦି ଗୋଟିଏ ଗାଡ଼ି ନ ହେଇଥାନ୍ତି, ତୁ କଣ କେବେ ଡ୍ରାଇଭର ହେଇପାରିଥାନ୍ତୁ? ଡ୍ରାଇଭର ଗାଡ଼ିକୁ ଯେମିତି ଚଲାଇବ, ଏ ଗାଡ଼ି ସେମିତି ଚାଲିବ। ଡ୍ରାଇଭର ଗାଡ଼ିକୁ ଯୋଉ ବାଟରେ ନବ, ଏ ଗାଡ଼ି ସେଇ ବାଟରେ ଯିବ। ଏ ଗାଡ଼ିଟି ଯଦି ଆଜି ଅସଜଡ଼ା ଅବସ୍ଥାରେ ପଡ଼ିଥାଏ, ୟା ପାଇଁ ଦାୟୀ କେବେ ହେଲେ ଗାଡ଼ି ନୁହଁ, ୟା ପାଇଁ ଦାୟୀ ହଉଛି ଡ୍ରାଇଭର। ଡ୍ରାଇଭର ବାଟରେ ପୁରାଇ ଥିବାରୁ ଗାଡ଼ି ଆଜି ଅବାଟକୁ ଚାଲି ଯାଇଛି। ମୁଁ ଯନ୍ତ୍ର ହେଲେ ଏ ମୋ ଯନ୍ତ୍ର ହେଲେ ଏ ଖେଳିବ କା ସଙ୍ଗେ ମୋର ଅବୁଝା ଠାକୁର ମୋର ଏ ବୁଝାଇବା କିଏ ତୋତେ? ହେ କେଶବ, ହେ ଦୀନବନ୍ଧୁ, ବୁଝାଇବା ପାଇଁ ଏ ବିଶ୍ୱରେ କାହାର ଶକ୍ତି ସାମର୍ଥ୍ୟ ଅଛି? ତୋତେ ଏମିତି କିଏ ଅଛି ବୁଝେଇ ପାରିବ ନା? ତୁ କାହାକୁ ଆଜି ଅବାଟରେ ପକେଇକିରି ଛାଡ଼ି ଦେଇ ପାରିବୁ? ଇଏ ବୁଝାଇବ ଇଏ କିଏ? ଇଏ ବୁଝାଇ ଇଏ କିଏ? ଇଏ ସାଧ୍ୟ ଅଛି କାର ମୋର ଅବୁଝା ଠାକୁର ମୋର ଅବୁଝା ଠାକୁର। ଏ ବୁଝାଇ ଇଏ କିଏ? ଇଏ ବୁଝାଇବ ଇଏ କିଏ? ଏ
ରାତି ଯେତିକି ହଉଛି।
ଇଏ ସଂସାର ଭିତରେ ବୁଝାଇବା ପାଇଁ କାହାର ଶକ୍ତି ସାମର୍ଥ୍ୟ ଅଛି?
ହଁ
ଦୁର୍ଯୋଧନ ଆଜି କାନ୍ଦି କାନ୍ଦି ପଡି ଯାଉଛି କୃଷ୍ଣଙ୍କର ପାଦ ତଳେ, କହୁଛି ହେ କେଶବ, ସେତିକି ନୁହଁ, ଇଏ କଥାରେ ତୋର ମନ ମାନୁନି, ତୁ ଇଏ କଥାରେ ମଧ୍ୟ ମୋ କଥା ଶୁଣିକି ବୁଝୁନୁ,
ମାନୁନି ତୋର, ବୁଝୁନୁ, ତତେ ଚିଡେଇ ଦେଇଛି ଏମିତି ମୁଁ ଯେ ବୁଝୁନୁ, ର ଫେର ଆହୁରି କହିବି
ତୁ ମସ୍ତକଟାକୁ ଆଜି ନୁଆଇଁ ଟେକିବୁନି।
ଟେକିବୁନୁ।
ପ୍ରଭୁ ନତମସ୍ତକ ହେଇ ଛିଡା ହେଇଛନ୍ତି।
ସେମିତିଆ ବେଜିତ କରିଛି।
ପ୍ରଭୁଙ୍କର ମସ୍ତକ କେତେବେଳେ ଉପରକୁ ଉଠିବ, କେତେବେଳେ ସେ ମତେ ଟିକେ ଆଖିକୁ ଆଖି ଅନେଇକିରି ଆଖି ଚାରି ଆଖି ଆମ ଦୁଇ ଜଣଙ୍କର ମିଳନ ହେବ।
ହଁ, ଆଉ ପଦେ ଥୋଇବ
ଦୁର୍ଯୋଧନ ବିଚାର କରୁଛି, ପ୍ରଭୁଙ୍କର ଆଖି କି ଆଖି ମିଶିଲାନି।
ମିଶିବା ଯାକେ ଆଉ ପଦେ ଦେବି।
ଆଉ ଗୋଟିଏ କଥା ବାଢିଲା।
ପୁଣି ବାଢିଲା,
ରାଜା ପୁଅ ତ ଚାଲାକେ ନା, ବିଚାର କେବେ ଭୁଲ ହେଇନି କି ହବନି।
ହବନି ହବନି।
କହୁଛି ହେ କେଶବ, ହେ ଦୀନବନ୍ଧୁ, ତୁ ହେଉଛୁ ବିଶ୍ୱର ପିତା, ଆମେ ତୋର ସନ୍ତାନ। ଯାହା ବାପା ଭଲ ତା ପୁଅ କଣ ଖରାପ ନୁହେଁ କି?
ହଉଛି ହଉଛି, ପୋଲିସ ପୁଅ ବି ଚୋର ହଉଛି।
କଣ କଣ?
ଯାହା ବାପ ଭଲ ଆଜ୍ଞା, ତା ପୁଅ ଗୁଣ୍ଡା ବଦମାସି ହଉନି, ଚୋରି କରୁନି?
ହଁ, କଣ ହେଲା?
ଜେଜ, ପୂର୍ବରୁ ଯୋଉ ପାଲାଟା ଚାଲିଥିଲା, ପୂର୍ବରୁ ଯୋଉ ଅନୁଷ୍ଠାନ ସବୁ ଥିଲା, ଧର୍ମ ଥିଲା, ବର୍ତ୍ତମାନ ଯାହା ହଉ ଆମର କେତେ ବଡ ଭାଗ୍ୟ, ଆମେ ସିନା ନାହଳପୁର ମଞ୍ଚକୁ ଆସିଲେ ଜାଣିଲେ ଆ ବିଷୟରେ।
ହଁ ହଁ ହଁ
ଏଇଭଳିଆ ମଞ୍ଚ ଯଦି ସାରା ଓଡ଼ିଶାରେ ହେଇଯାଆନ୍ତା ନା, ଏ ଓଡ଼ିଶା ଯେ ସୁନାମ ଧନ୍ୟ ଓଡ଼ିଶା ହେଇଯାଆନ୍ତା।
ହଁ, ନାଇଁ ମ, ପାଲା ବାଲା ବାଘ ହେଇଯାନ୍ତା, ପାଲା ବାଲା।
ହଁ,
ଆ ପାଇଁ ଦାୟୀ ମଧ୍ୟ କିଛି ପାଲାବାଲା ମାନେ।
ହଁ
ପାଲାବାଲା ମାନେ ଯଦି ନାଟ ତାମସା ନାଚ ଗୀତକୁ ବନ୍ଦ କରି
ହଁ
ବାସ୍।
ଠିକ ଠିକ ପ୍ରଭୁଙ୍କର ବାଣୀ ଉପସ୍ଥାପନ କରିବେ, ଠିକ ଠିକ ସଜେସନ ଦେବେ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ, ଅନୁଷ୍ଠାନ ଚାଲିବନି।
ହଁ, ଆମର ଭଳିଆ ଆଉ।
ଆଉ ପାଲା ଗାୟକ ମାନେ ଯିବେ, କହିବେ ମଦ ଟେକିବେ, ଆମ ପାଇଁ ମଦ ବୋତଲ ଆଣିଲେ ଆମେ ପିଇକିରି ମଞ୍ଚକୁ ଯିବୁ।
ହଁ ହଁ
ସେ ଧର୍ମ ସେ ଅନୁଷ୍ଠାନକୁ ଯେତେବେଳେ ଚାମର ପକେଇବେ, ଏ ଅନୁଷ୍ଠାନର ମଙ୍ଗଳ ହଉ।
ହଁ
ଜେଜ, ମୁଁ ଠିକ କହୁଛି ନା ଭୁଲ କହୁଛି? ସେ ଅନୁଷ୍ଠାନର ମଙ୍ଗଳ ହବ।
ହଁ
ସେ ଅନୁଷ୍ଠାନର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସେ ଅନୁଷ୍ଠାନ ବୁଡ଼ିକିରି ମରିବ।
ହଁ
ତେଣୁ ମଦ ପିଇକିରି ମଞ୍ଚକୁ ଯିବେ ଗାୟକ ମାନେ, ଯାହା ତ ସବୁ ଅଛନ୍ତି ଛାଡ଼ କହିବିନି।
ହଁ, ବାহ, ଛାଡ଼ ଛାଡ଼ ଛାଡ଼, ଆଗକୁ ମାଡ଼ି ଚାଲ।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ସୁନ୍ଦର ଭାବରେ କଥା ରହିଲା କୋଉଠି ନା, ଯାହାର ବାପା ଭଲ ତା ପୁଅ କଣ ଖରାପ ନୁହେଁ କି?
ଯା ବାପା, ଯା ବାପା। ହଁ
କେମିତି ଯାହା ବାପା ଭଲ ତା ପୁଅ ଖରାପ?
ହଁ
ଆପଣ ମାନଙ୍କୁ ନେଇଯାଉଛି ଗୋଟିଏ ଉଦାହରଣ
ହଁ,
ନା, ବରଷା କାଳ
ବାବା।
ଅଟେ ମଙ୍ଗଳକାରୀ ବରଷା ପାଳଇ ପରଜାଙ୍କୁ, ଏ ପାଳଇ ପରଜାଙ୍କୁ ବରସି ବାରି ଯେ ପାଳଇ ପର ବରସି। ଦୁର୍ଯୋଧନ କହୁଛି ହେ କେଶବ, ହେ ଦୀନବନ୍ଧୁ, ବରଷା କାଳ ହେଲା ବାପା,
ହଁ ହଁ,
ତା ପୁଅ ହଉଛି ବଜ୍ର।
ବାସ୍।
ବରଷା କାଳ କୋଟି କୋଟି ଜୀବ ଜଗତଙ୍କୁ ପ୍ରାଣ ଦେଉଥିଲା ବେଳେ
ତା ପୁଅ
ତା ପୁଅ ବଜ୍ର କଣ କରୁଛି ନା, କୋଟି କୋଟି ଜୀବ ମାନଙ୍କର ପ୍ରାଣ ନେଉଛି।
କଣ କରୁଛି?
ତା ବୋଲି ବରଷା କାଳ କଣ ତା ପୁଅ ବଜ୍ରକୁ ଛାଡି କେହି କେବେ ରହିପାରିଛି?
ହଁ, ନା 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 ନା।
ବରଷା ଆସିବା ପୂର୍ବରୁ ସିଏ ତାର ପୁଅ ବଜ୍ରକୁ ଧରିକିରି ଆସିଥାଏ।
ହଁ, ଘଡ଼ଘଡ଼ି
ଘଡ଼ଘଡ଼ି ମାରିବା ଦ୍ୱାରା କେତେ ଜୀବମାନଙ୍କର ପ୍ରାଣ ସିଏ ନେଇଛି।
ବାସ୍।
ବରଷା କାଳ କଣ ତାକୁ କେବେ ଛାଡିକିରି ଚାଲି ଆସିଛି?
ନା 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 ନା।
ହେ କେଶବ, ହେ ଦୀନବନ୍ଧୁ,
ହଁ
ତୁ ବରଷା କାଳ ହେଲେ ଆମେ ତୋର ବଜ୍ର ଭଳି।
ହଁ
ଯଦି ଏ ପୁଅଟି ଆଜି ବାଳୁଙ୍ଗା ହୋଇଯାଇଛି, ଅଯୋଗ୍ୟ ହୋଇଯାଇଛି, ଯଦି ଏ ପୁଅଟି ଆଜି ଅବାଟକୁ ଚାଲି ଯାଇଛି, ତୁ କଣ ଏ ବାଳୁଙ୍ଗା ପୁଅଟିକୁ କେବେ ଛାଡ଼ିକି ରହିପାରିବୁ?
ନା ନା।
ଯଦି ବାପା ମାଙ୍କର ପିଲାମାନେ ବାଳୁଙ୍ଗା ହୁଅନ୍ତି, ପୁଅଟି ଯଦି ମାଡ଼ ଖାଉଥାଏ ଦାଣ୍ଡରେ, ବାପା ମା କେବେ ହେଲେ ଦେଖିକିରି ଦାଣ୍ଡରୁ ଚାଲି ଆସିବେ ନାହିଁ ଘରକୁ। କେବେ ବାପା ମା କହିବେ ଏ ବାଳୁଙ୍ଗା ପୁଅଟା ମାଡ଼ ଖାଉଛି ତ ଖାଉଥାଉ, ବାଳୁଙ୍ଗା ପୁଅ କେବେ କହିବେ ନାହିଁ।
ତ ଘଣ୍ଟିକା ଝୁଳି ଦେବି।
ବାପା କେବେ କହିବେ ନାହିଁ ବାଳୁଙ୍ଗା ପୁଅଟା ମାଡ଼ ଖାଉଛି ତ ଖାଉଥାଉ। ହେ କେଶବ, ହେ ଦୀନବନ୍ଧୁ, ଏ ବାଳୁଙ୍ଗା ପୁଅଟି ଯଦି ନର୍କକୁ ଚାଲିଯାଏ, ଏ ବାଳୁଙ୍ଗା ପୁଅଟି ଯଦି ସ୍ୱର୍ଗକୁ ଚାଲିଯାଏ, ଏ ବାଳୁଙ୍ଗା ପୁଅଟି ଯଦି ମର୍ତ୍ତ୍ୟପୁରରେ ରହିଯାଏ, ତୁ କଣ ତୋ ବାଳୁଙ୍ଗା ପୁଅର ଦୁଃଖ କଷ୍ଟକୁ ଦେଖିକି ସହ୍ୟ କରିପାରିବୁ?
ପାରିବୁ?
ତୁ କଣ ତୋ ବାଳୁଙ୍ଗା ପୁଅକୁ ଆପଣେଇ ନେବୁନି ରେ? ଦୁର୍ଯୋଧନ ଏଇଭଳି କଥା କହି ଚାଲିଛି।
ବାବା।
ପ୍ରଭୁଙ୍କର ମସ୍ତକ ଆଉ ଉପରକୁ ଉଠୁନି।
ନା ନା।
ଦୁର୍ଯୋଧନ ନା, ଦୁର୍ଯୋଧନ ଚିନ୍ତା କରୁଛି କେତେବେଳେ ଚାରି ଆଖି ଆମ ଦୁଇ ଜଣଙ୍କ ମିଳନ ହବ। ଚାରି ଆଖି ମିଳନ ହେଲେ ଯାଇକିରି ସବୁ ମିଳନ ହବ ନା।
ଦେଖିବ ପ୍ରଭୁଙ୍କର ମସ୍ତକ ଉଠେଇବା ଯାଇ ପାଲା ଛାଡ଼ିବା।
ଦୁର୍ଯୋଧନ କହୁଛି, ହେ କେଶବ, ହେ ଦୀନବନ୍ଧୁ, ସେତିକି ନୁହଁ, ଆଉ ଗୋଟିଏ କଥା ଶୁଣୁନୁ।
ହଁ ହଁ। ନା ନା ନା। ପୁଣି ଅଛି।